19ରୁ 5/6/2022 ଏବଂ 21/10/2022ରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରୁ ଦୁଇ ଦୁଇ ଥର ମୁଁ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ଼ର ସଭାପତି ଭାବରେ ଦାୟିତ୍ୱ ତୁଲେଇଛି। ଏଇ ପିରିୟଡ଼ ଭିତରେ ଆମେ ଅନେକ କିଛି କାମ କରିଛୁ, ଯେମିତିକି ପ୍ରାୟ 3700ରୁ ଅଧିକ ବେରୋଜଗାରମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ସ୍ୱାବଲମ୍ବୀ କରାଇବା ପାଇଁ କାର୍ଯ୍ୟ କରିଛୁ। ତାର ମାର୍ଜିନ୍ ମନି ଆମେ ଦାଖଲ କରିଛୁ, ତାଙ୍କୁ ତାଲିମ ଦିଆ କରେଇଛୁ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହୁ ଚାଷୀମାନଙ୍କୁ ବହୁଳ ଭାବରେ ଆଜି ପର୍ଯ୍ୟନ୍ତ 774 ଜଣ ମହୁ ଚାଷୀଙ୍କୁ ସଫଳ ତାଲିମ ଦେବା ସହିତ ତାଙ୍କୁ ପ୍ରାୟ 1 କୋଟି 28 ଲକ୍ଷ ଟଙ୍କାର ମହୁ ବାକ୍ସ ପ୍ରଦାନ କରିଛୁ, ଯାହାଦ୍ୱାରା ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେମିତି ଫନି ସମୟରେ ଯେଉଁ ଆମର ଖଦି ସୋସାଇଟି ମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ, ତାଙ୍କର ଜିନିଷପତ୍ର, ତନ୍ତ ଇତ୍ୟାଦି ନଷ୍ଟ ହୋଇଥିଲା, ତାଙ୍କୁ ପୁନର୍ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁମାନେ କାମ କରୁଛନ୍ତି, ସୋସାଇଟି ମାନେ ସକ୍ରିୟ ଅଛନ୍ତି, ସେଇଥିରୁ 17 ଗୋଟି ସୋସାଇଟିକୁ 1 କୋଟି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ର ସାମଗ୍ରୀ ସହାୟତା କରାଯାଇଛି। ଆମର ଯେଉଁ ସବୁ ଜାଗା ଗୁଡ଼ିଏ ଥିଲା ପୁରୀରେ, ଗଣ୍ଡମୁଣ୍ଡାରେ ଇତ୍ୟାଦି ଜାଗା ଯେଉଁଟା ଦଖଲ ହୋଇଥିଲା, ତାକୁ ଆମେ ଦଖଲମୁକ୍ତ କରିଛୁ, ତାକୁ ଘେରାବନ୍ଦୀ କରିକି ରଖିଛୁ। ଆମର ଯେଉଁ ମହୁ ବିଶୋଧନ ପ୍ରୋସେସିଂ ସେଣ୍ଟର ଥିଲା, ତାକୁ ଆମେ ବ୍ୟାପକ ବଡ଼ କରିଛୁ, ସେମି ଅଟୋମେଟିକ୍ କରେଇଛୁ, ମହୁ ପ୍ରୋସେସିଂ ସେଣ୍ଟର କରେଇଛୁ। ଆମର ଯେଉଁ ଘଣା ସୋରିଷ ତେଲ ପ୍ରସ୍ତୁତ ହେଉଥିଲା, ତାକୁ ମଧ୍ୟ ଆମେ ବଢ଼େଇଛୁ, ବ୍ୟାପକ କରିଛୁ। ଏଥିସହିତ ଗାନ୍ଧୀଙ୍କର ଦର୍ଶନ ଚିନ୍ତାଧାରାକୁ ଆମେ ବହୁତ ମାତ୍ରାରେ ଲୋକମାନଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚେଇଛୁ। ଯେଉଁ ଖଦି ସୋସାଇଟି ଏବଂ ଗ୍ରାମୋଦ୍ୟୋଗର ସାମଗ୍ରୀକୁ ସଫଳ ଭାବରେ ମାର୍କେଟିଂ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ ଏବଂ ପ୍ରତିବର୍ଷ ଏଠି ଏକ୍ଜିବିସନ୍ ପ୍ରଦର୍ଶନୀ ମାଧ୍ୟମରେ ତାଙ୍କର ବିକ୍ରୟ କରିବା ପାଇଁ ତାଙ୍କୁ ସୁଯୋଗ ତିଆରି କରିଛୁ। ସରକାରଙ୍କର ବିଭିନ୍ନ ପ୍ରକାରର ଯେଉଁ ସବୁ ପ୍ରଦର୍ଶନୀ ବିଭିନ୍ନ ଜାଗାରେ ଓରମାସଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ଦ୍ୱାରା ଯେଉଁ ସବୁ ପ୍ରଦର୍ଶନୀ ହେଉଛି, ସେ ପ୍ରଦର୍ଶନୀରେ ମଧ୍ୟ କେମିତି ତାଙ୍କର ସାମଗ୍ରୀ ବିକ୍ରୟ ହୋଇପାରିବ ସଠିକ୍ ଭାବରେ, ସେଥିପାଇଁ ପ୍ରଚେଷ୍ଟା କରିଛୁ, କରେଇଛୁ। ତେଣୁ ଅନେକ ଗୁଡ଼ିଏ କାମ କରିଛୁ, ଅନେକ ଗୁଡ଼ିଏ କାମ ଆଜି ମଧ୍ୟ ବାକି ଅଛି। ଆମେ ଏଇଠି ଉତ୍କଳ ଖଦି ଭବନ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲୁ, ସେଇଟା ଏଠି ନ ହେଇକି ଆମେ ଗଣ୍ଡମୁଣ୍ଡା ସ୍ଥିତ ଯେଉଁ ଆମର ଜାଗା ଅଛି, ସେଠି ଆମର ହେବା ପାଇଁ ଯାଉଛି, ତା'ର ସବୁ ପ୍ରସ୍ତୁତ ହୋଇସାରିଛି। ତେଣୁ ସେଠି ଗଣ୍ଡମୁଣ୍ଡା ଯେଉଁ ଆମର ନିଜସ୍ୱ ଜାଗା ଉପରେ ହେବ, ଖଦି ବୋର୍ଡ଼ର ଜାଗା ଉପରେ ହେବ ନୂଆ କରି କେମିତି ପ୍ରତ୍ୟେକ ଜିଲ୍ଲାର ଖଦି ଓ ଗ୍ରାମୋଦ୍ୟୋଗ ସାମଗ୍ରୀ କେମିତି ବିକ୍ରି ହୋଇପାରିବ, ସେଥିପାଇଁ ସେଣ୍ଟର କରାହେବା ପାଇଁ ଯାଉଛି। ଅନେକ କାମ କରିଛୁ, ଅନେକ କାମ ମଧ୍ୟ କିଛି କାମ ବାକି ମଧ୍ୟ ରହିଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏ କାର୍ଯ୍ୟ ନିଶ୍ଚିତ ଭାବରେ ନୂଆ ସରକାର ଯେଉଁ ଆସିବେ ତାକୁ ଗୁରୁତ୍ୱର ସହିତ ନେବେ ଏବଂ ଏ କାର୍ଯ୍ୟକୁ ଆଗକୁ ସମ୍ପାଦନ କରିବେ। ଏଥିସହିତ ଆଜି ମୁଁ ଓଡ଼ିଶା ଖଦି ବୋର୍ଡ଼ର ସଭାପତି ଦାୟିତ୍ୱରୁ ମୁଁ ଇସ୍ତଫା ଦେଉଛି। ଯେହେତୁ ସରକାର ପରିବର୍ତ୍ତନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ତେଣୁ ମୁଁ ମଧ୍ୟ ଇସ୍ତଫା ଦେଉଛି। ଆଶା କରୁଛି ଆଗାମୀ ଦିନରେ ଯେଉଁ ନୂଆ ସରକାର, ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ଗୋଟେ ସର୍ବପ୍ରାଚୀନ ସଂସ୍ଥା ଏବଂ ଯାହାକି ସର୍ବ ଭାରତର ସବୁ ଷ୍ଟେଟ୍ରେ ଖଦି ବୋର୍ଡ଼ ରହିଛି, ଗାନ୍ଧୀଙ୍କର ଗୋଟେ ମାନସ ସନ୍ତାନ। ତେଣୁ ଏଇ ସଂସ୍ଥାକୁ ଆଗକୁ ନେବା ପାଇଁ ନୂଆ ସରକାର ବା ନୂଆ ଯିଏ ପ୍ରେସିଡେଣ୍ଟ ଦାୟିତ୍ୱ ନେବେ, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ, ଏଇ ଆଶା ମୁଁ ରଖୁଛି। ଏବଂ ମୁଁ ଧନ୍ୟବାଦ ଦେଉଛି ଆପଣମାନେ ଯେଉଁମାନେ ଆମକୁ ବିଭିନ୍ନ ସମୟରେ ସହଯୋଗ କରିଛନ୍ତି ଏହିସବୁ କାର୍ଯ୍ୟରେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ।
ଆମ ଖଦି ବୋର୍ଡ଼ର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଅନେକ ସମୟରେ ସବୁ ସମୟରେ ସେ ମୋତେ ସହଯୋଗ କରିଛନ୍ତି, ଆମ ପଛପଟେ ଛିଡ଼ା ହେଇଛନ୍ତି, କାର୍ଯ୍ୟ ବିଭିନ୍ନ କାର୍ଯ୍ୟକୁ ସଫଳ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ମୋର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଯେଉଁ ନୂଆ ସରକାର ଆସୁଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।